ରାତିରେ ବର୍ଷା ପୁଅ ନେଇ ପେଁକାଳି ବନଉଥିଲୁ, ପୁଣି ଆଜି ବନେଇଲୁଣି।
ଆଉ ପେଁକାଳି ବନେଇ ଆରେ, ଆପଣ କଣ ପେଁକାଳି କଣ ବଜେଇଦେଲି?
ମୋ ନେଇ କ'ଣ ବନେଇଛୁ?
ମୁଁ ପୁରା ଆପଣଙ୍କ ଲାଗି ଗୋଟେ, ଦେଖୁନାହାନ୍ତି, ଗୋଟେ ଖଣ୍ଡା ବନେଇକି ରଖିଛି ଆପଣଙ୍କ ପାଇଁ। ପୁଅ ସାଙ୍ଗରେ ଯୁଦ୍ଧ କରିବେ।
ଏ ଖଣ୍ଡାରେ କ'ଣ ତ ପୁଅକୁ କାଟିବ ନା କି ମାଇନେ?
ଆଉ ସେ କାଟିବ ନାହିଁ ବୋଲି ସେଇଥିପାଇଁ ଏମିତି ଖଣ୍ଡା ବନେଇ।
ଆଗରୁ ଆମେ ବନଉଥିଲୁ, ମନ ନାହିଁ, ଶିଖେଇଦେନି ଗୋଟେ।
ଆଉ ମୁଁ ଶିଖେଇଦେବି ଆପଣ। ଏଟା ପୁରା ସହଜ ମା, ଆପଣ ଭୁଲି ଯାଇଛନ୍ତି ନା, ଏଇଟା ପୁରା ସହଜ। ଦେଖୁନାହାନ୍ତି, ଏଟା ଅଛି। ମୁଁ ଏବେ ଭାବୁଥିଲି ଲକିକି ଡାକିକି ଦେଖେଇଥାନ୍ତି ଯେ ଲକି, ଏଇଟା କେମିତି ହେବ। ଲକି ଦେଖେଇଥାନ୍ତି, ଭଲ ହେଲା, କରିଦିଏ। ଆପଣ ଶିଖିନାହାନ୍ତି, ତାକୁ କରିକି ଦେଖେଇବେ। କହିବେ, ଦେଖ ତୋ ଭାଉଜ ମୋତେ କହିଦେଇଛି କେମିତି ଖଣ୍ଡା ଏମିତି କରିବେ। ଦେଖୁନାହାନ୍ତି, ପୁରା ସହଜ। ଏମିତି ସାଧାରଣ ଭାବରେ ପତ୍ରଟାକୁ ଚିରିବେ, ଚିରିକି ଏଇଭଳିଆ ବନେଇବେ।
କେଶର ଖୋଲି ହେଇଛି ନା?
ଦେଖୁଛନ୍ତି ନା ମା, ଏଇଟା ଆଉ ଟିକେ ଗଲେ ଏମିତି ଏମିତି କରି ଚାଲିବେ, ଏମିତି କରୁଥିବେ, ଏମିତି କରି କରି ଲାଷ୍ଟ ଯାଏଁ କରିଦେଲେ ତାର ହେଇଯିବ। ଆଉ କ'ଣ ଏମିତି ମା, ପତ୍ରରେ କେତେ ଜିନିଷ ମୁଁ ଶିଖିଛି, କିନ୍ତୁ ଆଉ ସମୟ ତ ହେଉନି। ଆଉ ଭୁବନେଶ୍ୱରରେ ରହିଲେ ତ ଏସବୁ ତ ମିଳିବାର ନାହିଁ। କିନ୍ତୁ ଗାଁରେ ଆମେ ଥିଲାବେଳେ ଛୋଟବେଳେ ମୁଁ କେତେ ଜିନିଷ ମା ପତ୍ରରେ ତିଆରି କରୁଥିଲି, ଏତେ ଭଲ ଲାଗେ ଏଗୁଡ଼ାକ। ଆଉ ବାପା ବହୁତ ଜିନିଷ ଜାଣିଛନ୍ତି ଏମିତି କରିବାଟା। ଏଇଥିରେ ସବୁ ଛୁଆ ଆଗରୁ ଖେଳୁଥିଲେ, ଏବେ ଆଉ ଏସବୁରେ ନ ଖେଳିକି ସବୁ ମୋବାଇଲରେ ଖେଳୁଛନ୍ତି, ବୁଝିଲେ ନା ମା? ଦେଖନ୍ତୁ, ଖାଲି କାଟି କରିଦେଲା ପରେ ହେଇତ ହେଇଗଲା, ହେଇଗଲା। ହେଇ ନିଅନ୍ତୁ ଆପଣ, ମୋର ଦିଟା ଖଣ୍ଡା ହେଇଗଲା। ଗୋଟେ ପୁଅକୁ ଦେବେ, ଗୋଟେ ଆପଣ ନେବେ, ନେଇକି ଯୁଦ୍ଧ।
ହଁ, ଯୁଦ୍ଧ କରିକି ଆସେ ତ ପୁଅ ହାତରେ।
ଯାଆନ୍ତୁ, ଯୁଦ୍ଧ କରିକି ପୁଣି ଆସିବେ, ବାକି ଜିନିଷ ସବୁ ମୁଁ ଆପଣଙ୍କୁ କହିଦେବି, ଶିଖିଯିବେ।